ଆମର ପିଣ୍ଡ ହେଲା ପୃଥିବୀ।
ହଁ।
ପିଣ୍ଡ ହେଲା ପୃଥିବୀ। ଗୋଟିଏ ଆତ୍ମା ପୃଥିବୀରେ ମିଶିଲା।
ମିଶିଲା।
ଆମେ ମରିଗଲେ ପୃଥିବୀରେ ଗୋଟେ ଆତ୍ମା ମିଶିଲା।
ମିଶିଲା।
ଆପତେ ଜଳରେ ଗୋଟେ ଆତ୍ମା ମିଶିଲା। ଆମକୁ ପୋଡ଼ା ହେଲା, ଅଗ୍ନିରେ ଗୋଟେ ଆତ୍ମା ମିଶିଲା। ପବନରେ ଗୋଟେ ଆତ୍ମା ମିଶିଗଲା। ଆଉ ଗୋଟିଏ ରହିଲା ଯୋଉଟା କି ପ୍ରେତାତ୍ମା, ଆକାଶ ତତ୍ତ୍ୱ ବୋଲି କହୁଛେ। ଏ ପ୍ରେତାତ୍ମା ବର୍ଷ ପର୍ଯ୍ୟନ୍ତ ରହିବ ନା, ଯୋଉଦିନ ବର୍ଷିକା ହବ ସେ ପିତୃଲୋକରେ ମିଶିବେ।
ମିଶିବ।
ଏଇ ଯୋଉ ଆତ୍ମାର ସଦଗତି ପାଇଁ ଆମେ ଜନ୍ମ ହେଲେ ମା ମାସ ମାନେ କହୁଛନ୍ତି, ଏ ବୋପା, କାନ ପାଖରେ ପୋଥି ଟିକେ ପଢେ।
ପଢେ।
ମରିବା ସମୟରେ ହେଲେ କହୁଛନ୍ତି, କି ପୋଥି? ଭାଗବତ।
ଭାଗବତ।
ଭାଗବତ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଥାଇ ଯୋଉ ଭାଗବତ। ପୁଣି ଭଗବାନଙ୍କର ଗୁଣବଳି ଗାଇବା ଦ୍ୱାରା ଏ ସଂସାରରୁ ମୁକ୍ତିପଥ ପାଇବା ବା ଆତ୍ମାର ସଦ୍ଗତି ହବ। ଏଣୁକରି ଭଗବାନଙ୍କର ଗୁଣବଳି ଗାଇବା ଦ୍ୱାରା ଆତ୍ମାର ମାଙ୍କର ସଦ୍ଗତି ହବ ବୋଲି ଏ ନାଟକ ଲଗାଯାଏ। ନାଟକ ମାଧ୍ୟମରେ ଆମେ ଭଗବାନଙ୍କର ଗୁଣବଳି ଗାଇବା।
ଗାଇବା।
ଏଣୁକରି ବ୍ୟାସ ଋଷି ଲେଖିଲେ।
କଣ ବୋଲି?
ଭାରତ ସ୍ୱର୍ଗ ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଭାରତ ରସ ଯେ କର୍ଣ୍ଣରେ ଶୁଣେ, ଗଙ୍ଗା ସ୍ନାନର ଫଳ ମିଳେ। ବିଷ୍ଣୁ ଗୁଣବଳି ଯେ ଗାଏ ବା ପଢେ, ଯେତେ ପାପ ଥିଲେ ଛାଡ଼ି ବୈକୁଣ୍ଠ ପ୍ରାପ୍ତି ହୁଏ। ଭଗବାନଙ୍କର ଗୁଣବଳି ଗାଇବା ଦ୍ୱାରା ଆତ୍ମାର ସଦ୍ଗତି ହୁଏ। ଏଣୁକରି ନାଟକଟି ଲଗାଯାଏ।
ଲଗାଯାଏ।
ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏ ଯୋଉ 11 ଦିନ 12 ଦିନ ପର୍ଯ୍ୟନ୍ତ ଦୁଃଖ ସନ୍ତାପରେ ପରିବାର ବର୍ଗ ଥିବେ, ଆଜିଠୁ ଅନ୍ତ୍ୟେଷ୍ଟିକ୍ରିୟା ସରିଲା, ଏ ମନରେ କିଛି ଉତ୍ସାହ ଆସିବା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ।
ଆଜିଠୁ ଆଇଁଷ ପାଣି ଖାଇବେ।
ହେଲେ ସେଇ ଭଗବାନଙ୍କର ଗୁଣବଳି ଟିକେ ଗାଇବା।
ଗାଇବା।
ରାମ ରସ, ତାଠାରୁ ରସ ନାହିଁ ଲୋ ମା।
ନା ନା।
ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସଂକ୍ଷିପ୍ତ ରାମାୟଣ ମଙ୍ଗଳାଚରଣରେ କବି ଯଦୁମଣି ମହାପାତ୍ର ରାଘବ ବିଳାସରେ କରିଛନ୍ତି। ପ୍ରଥମେ ରାଘବ ବିଳାସଟି ପଢିବା, ତାପରେ କିଛି ସମୟ ପରେ ବୈଦେହୀଶ ବିଳାସକୁ ଯିବା।
କହିବା।
କବି ଲେଖିଲେ।
କଣ ବୋଲି?
ଛାନ୍ଦ। ଛାନ୍ଦ ବୋଲି କାହିଁକି ନାଁ ଦେଲେ?
ଛନ୍ଦ ଥିବାରୁ।
ଛନ୍ଦ ଥିବାରୁ ତା ନାଁ ହେଲା ଛାନ୍ଦ।
ହଁ ହଁ
ଚଉତିଶା, ଚାରି ଚାରି ଅକ୍ଷରରେ ଯୋଉ କାବ୍ୟ ତିଆରି କରାଗଲା, ଚଉତିଶା। ଚମ୍ପୁ ବୋଲି ଲେଖିଲେ ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ବାମ୍ପୁ ଥିଲେ।
କବି ସୂର୍ଯ୍ୟ ବଳଦେବ ରଥ। କାହିଁକି ଚମ୍ପୁ ବୋଲି ନାଁ ଦେଲେ? ଗଦ୍ୟ ପଦ୍ୟ ସମ୍ମିଶ୍ରଣରେ ଯୋଉ କାବ୍ୟ ତିଆରି କରାଯାଏ ତାକୁ କୁହାଯାଏ ଚମ୍ପୁ।
ଚମ୍ପୁ।
ହେଲେ ଏବେ ଗାଇବା ଛାନ୍ଦ।
ଛାନ୍ଦ।
ଛନ୍ଦ ରହିଛି, ଛନ୍ଦ ଫିଟେଇବାକୁ ପଡିବ।
ହଁ ହଁ
ପ୍ରଥମେ କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ପ୍ରଥମେ ବ୍ରାହ୍ମଣକୁ ଜଣାଇଲେ। କାହିଁକି?
କାହିଁକି?
ଗୁରୁ ଅଗ୍ନି ଦ୍ୱିଜାତୀର୍ଣ୍ଣମ ବର୍ଣ୍ଣେନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣମ ସର୍ବତ ଭାଗତ ଗୁରୁ। ଆମେ ଯେତେ ବର୍ଣ୍ଣ ଜାତି ଅଛନ୍ତି ସମସ୍ତଙ୍କ ଗୁରୁ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ସେ ଅଗ୍ରଜନ୍ମା, ପ୍ରଥମରେ ଜନ୍ମ ହେଇଛନ୍ତି ବ୍ରାହ୍ମଣ। ଦ୍ୱିଜାସ୍ୟ, ଦ୍ୱିଜ ଯେ ବ୍ରାହ୍ମଣ, ତାଙ୍କର ଦିଟା ଜନ୍ମ ଗୋ ମା।
ହଁ ହଁ
ପ୍ରଥମେ କାହିଁକି ବ୍ରାହ୍ମଣକୁ ଜଣେଇଲେ?
କାହିଁକି?
ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଭାରି ଦକ୍ଷେ ସପତ ସାଗର ବଂଶ ପ୍ରଥମେ ବନ୍ଦଇ ଭୂଦେବ। ଭୂ ଯେ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ।
ଆଚ୍ଛା।
ଅଙ୍ଘ୍ରି ଯେ ପାଦ, ପାଦ ପଦ ଅଙ୍ଘ୍ରି ଚରଣ, ପାଦର ଚାରିଗୋଟି ନାମ ଅଙ୍ଘ୍ରି ଅଘାରି ବକ୍ଷେ।
ପାଦ।
ଅଘାସୁରକୁ ବଧ କରିଥିଲେ କିଏ ସେ? ପ୍ରଭୁ ଭଗବାନ। ଭଗବାନଙ୍କର ବକ୍ଷସ୍ଥଳକୁ ଯୋଉ ବ୍ରାହ୍ମଣ ପଦାଘାତ କରିଥିଲେ, ସେ ବ୍ରାହ୍ମଣ କେତେ ବଡ ନୁହଁ? ସପତ ସାଗର ଶୋଷକ ବଂଶ ଧ୍ୱଂସୀୟ ଲୋକେ ଲବଣ ଇକ୍ଷୁ ସୁରା ଘୃତ ଦହି ଦୁଗ୍ଧ ଜଳ ସପ୍ତ ସମୁଦ୍ରକୁ ଯିଏ ଶୋଷଣ କରିଦେଇଥିଲେ ଅଗସ୍ତ୍ୟ ଋଷି, ସେ ବ୍ରାହ୍ମଣ କେତେ ବଡ ନୁହଁ?
ସପ୍ତ ସମୁଦ୍ରକୁ ଚଳୁ କରି ପିଇ ଦେଇଥିଲେ। ସେଇ ବ୍ରାହ୍ମଣଙ୍କର ଅଭିଶାପରେ ଭଗବାନଙ୍କର ଯଦୁବଂଶ ଧ୍ୱଂସ ହେଇଗଲା। ତେଣୁକରି ପ୍ରଥମେ ବ୍ରାହ୍ମଣଙ୍କୁ ଜଣାଇଲେ, ଦ୍ୱିତୀୟରେ ରାମଚନ୍ଦ୍ରଙ୍କୁ ଜଣାଉଛନ୍ତି। ବନ୍ଦେ ରସାସୁତାପତି ହେ ନିର୍ଜର ପର ବିନାଶନ ସନ୍ତ ବନ୍ଦେ ରସାସୁତାପତି ହେ ଧରାଧର ଶୟନ। ପ୍ରଥମେ ବନ୍ଦନା କଲେ କାହାକୁ? ରସାସୁତାପତି। ରସା ଯେ ପୃଥିବୀ, ପୃଥିବୀର ସୁତା ସୀତା, ସୀତାଙ୍କ ପତି ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବନ୍ଦେ ରସାସୁତାପତି ହେ ଧରାଧର ଶୟନ। ଧରା ଯେ ପୃଥିବୀ, ଧରିତ୍ରୀ କି ଅନନ୍ତ, ଅନନ୍ତ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ କି ରାମଚନ୍ଦ୍ର। ଧରାଧର ଶୟନ ନିର୍ଜର ପରବିନାଶନ ସନ୍ଥକର ପାଳନ। ଅମନା ନିର୍ଜରା ଦେବତା, ଦେବତାଙ୍କର 26 ଗୋଟି ନାମ। ନିର୍ଜରା ବୋଲନ୍ତେ ଦେବତା, ପର ମାନେ ଶତ୍ରୁ, ଦେବତା ମାନଙ୍କର ଶତ୍ରୁ କିଏ ହେଲା ମା? ରାକ୍ଷସ। ରାକ୍ଷସ କୂଳକୁ ବିଧ୍ୱଂସନ କରି ସାଧୁ ସନ୍ଥ ମାନଙ୍କୁ ପାଳନ କରନ୍ତି କିଏ ସେ? ସେଇ ପ୍ରଭୁ ରାମଚନ୍ଦ୍ର। ଦ୍ୱିତୀୟ ପଦ ଗଲା, ତୃତୀୟ ପଦ ଆସିଲା।
କଣ ବୋଲି?
ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର, କଷ୍ଟ ଫେର ଦୁସ୍ତର, ଚକ୍ର ପେଶୀ ଶକ୍ର ବାହନ ଭ୍ରାତ ସଂହାର। ହେ ପ୍ରଭୁ ରାମଚନ୍ଦ୍ର, ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର। ଗରିଷ୍ଠ ଦଶା କି ବଡ ଦଶା ଏ ରାଷ୍ଟ୍ର କି ରାଜ୍ୟର, ଆମ ରାଜ୍ୟର ବଡ କଷ୍ଟଟାକୁ ଦୂର କର ହେ ପ୍ରଭୁ ରାମଚନ୍ଦ୍ର। ଆମ ରାଜ୍ୟକୁ କଣ ବଡ କଷ୍ଟ ପଡିଥିଲା?
କଣ?
ବ୍ରିଟିଶ ଶାସନ କରୁଥିଲା, କେତେ କଷ୍ଟ ଯନ୍ତ୍ରଣା ଦଉଥିଲା ଆମର ହିନ୍ଦୁ ଜାତି କି। ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର, ଏ କଷ୍ଟଟାକୁ ଦୂର କର। କେମିତି ଦୂର କରିବ?
କେମିତି?
ଚକ୍ର ପେଶୀ ଶକ୍ର ବାହନ ଭ୍ରାତ ଐରି ସଂହାର। ଆପଣ ସୁଦର୍ଶନ ଚକ୍ର ପେଶୀ, ଶକ୍ର ଯେ ଇନ୍ଦ୍ର, ଇନ୍ଦ୍ର ବାହନ ଐରାବତ ହସ୍ତି, ଭ୍ରାତ ଯେ ପୁଷ୍ପଦନ୍ତ ହସ୍ତି। ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ପୁଷ୍ପଦନ୍ତୀର ପାଦକୁ ଧରି ଦେଇଛି କୁମ୍ଭୀର, ହସ୍ତି ଡାକ ଦେଲା, ହେ ପ୍ରଭୁ ନାରାୟଣ, ମତେ ବିପଦରୁ ଉଦ୍ଧାର କର। ଭଗବାନ କଣ କଲେ? ସୁଦର୍ଶନ ଚକ୍ର ପେଶି ଗଜର ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଯେମିତି କୁମ୍ଭୀରକୁ ବିନାଶ କରି ଆପଣ ଗଜକୁ ଉଦ୍ଧାର କଲ, ହେ ପ୍ରଭୁ ରାମଚନ୍ଦ୍ର, କୁମ୍ଭୀର ସଦୃଶ୍ୟ ବ୍ରିଟିଶକୁ ବିନାଶ କରି ଗଜ ସଦୃଶ୍ୟ ଭାରତବାସୀକି ଉଦ୍ଧାର କର। ଆଉ ପଦେ କଣ ବୋଲି କହିଲେ? ଅର୍କବାଂଶୁ ହୋଇ ଉଦ୍ଭବ ତର୍କେ ଶକ୍ର କୁମାର, ତର୍କେ ଶକ୍ର କୁମାର, ବାଣାର୍କ ନନ୍ଦନ ହାତରେ ନାଶ କର। ଅର୍କବାଂଶୁ, ଅର୍କ ଯେ ସୂର୍ଯ୍ୟ, ସୂର୍ଯ୍ୟବଂଶର ଉଦ୍ଭବ କି ରାମଚନ୍ଦ୍ର।
ସୂର୍ଯ୍ୟ, ରାମଚନ୍ଦ୍ର।
ଅର୍କବଂଶୁ ହୋଇ ଉଦ୍ଭବ ତର୍କେ ଶକ୍ର କୁମାର, ତର୍କରେ ଯେ ଲୁଚି କରି ଶକର ଯେ ଇନ୍ଦ୍ର, ଇନ୍ଦ୍ର ପୁଅ କେ ସେ ବାଳି, ବାଳିକୁ ବଧ କଲେ।
ବାଳି। ହଁ।
କାହିଁକି?
କାହିଁକି?
ବାଳାର୍କ ନନ୍ଦନ ଆର୍ତରେ ନାଶ କଲ ସତ୍ୱର।
ହଁ।
ବାଳାର୍କ ଯେ ସୂର୍ଯ୍ୟ, ସୂର୍ଯ୍ୟ ପୁଅ କେ ସେ ସୁଗ୍ରୀବ, ସୁଗ୍ରୀବ ସହିତ ମୈତ୍ର ବାନ୍ଧି ଇନ୍ଦ୍ର ସୁତ ବାଳିକୁ ବଧ କଲେ।
ଆଚ୍ଛା।
ତାପରେ କଣ କଲେ?
କଣ?
ହରୀନ୍ଦ୍ର ନାସୀନ ହରି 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 ଆସନେ, ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଘେନି ବସି। କେମିତିକା ପଦଲ ମା?
ହଁ।
ଡରିକି ରହିଗଲା ଆଗରେ।
ଏଇଟା ସାଉଣ୍ଡ ହେଇଯାଉଛି।
ହରେନ୍ଦ୍ର ନାସୀନ ହରିଙ୍କୁ ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଘେନି ବସି ସଖନେ।
ହଁ। ଆଚ୍ଛା।
35 ଜଣଙ୍କୁ ହରି ବୋଲି କୁହାଯାଏ ମା।
ହଁ।
ହରିବିନ୍ଦ୍ର, ହରି ବିଷ୍ଣୁ, ହରି ମରୁତ, ହରି ସିଂହ, ହରି ଭେକ, ହରି ବାଜି, ହରି ଗୋପୀ, ହରି ରଂଶୁ, ହରି ଭୀରୁ, ହରି ସୋମ, ହରି ଯମ, ହରି ସୁପ, ହରି ସର୍ପ, ସ୍ୱର୍ଣ୍ଣ ବର୍ଣ୍ଣମ ହରି ସୁରତମ।
ହଁ।
35 ଜଣଙ୍କୁ ହରି ବୋଲି କୁହାଯାଏ।
ଆଚ୍ଛା।
ହରୀନ୍ଦ୍ର ନାସୀନ, ହରି ମାନେ ମର୍କଟ, ମର୍କଟ ମାନଙ୍କର ଇନ୍ଦ୍ର ବାଳି, ବାଳିକୁ ବଧ କରିଣ।
ହଁ। ମର୍କଟ। ବାଳି। ହଁ।
ହରୀନ୍ଦ୍ର ନାସୀନ, ହରିଙ୍କୁ ସୁଗ୍ରୀବଙ୍କୁ ହେ ହରି କି ରାମଚନ୍ଦ୍ର, ହରି ଆସନେ ହରି ଯେ ସିଂହ, ସିଂହାସନ ସୁଗ୍ରୀବକୁ ଅର୍ପଣ କଲ।
ହଁ। ହଁ। କଲ।
ହରୀନ୍ଦ୍ର ନାସୀନ ହରିଙ୍କୁ ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଘେନି ବସି ସଘନେ, ହରି କି ରାମଚନ୍ଦ୍ର, ହରି ଯେ ମର୍କଟ ମାନଙ୍କୁ ଧରି ଏକତ୍ରିତ ବସି ରାମଚନ୍ଦ୍ର ଚିନ୍ତା କରୁଛନ୍ତି।
ହଁ। ହଁ। କଣ ବୋଲି?
କଣ? ସୀତାଙ୍କୁ ରାବଣ ନେଇ ଲଙ୍କାରେ ରଖିଛି। ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦ, ଦୁହି ତାର ବିଚ୍ଛେଦ, ହରି ହରି ନବୁଣା ମେଲି ଅର୍ଣ୍ଣବ। ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ହରି ହରି ନଗୋ ଅଣାଇ ମେଲି ଅର୍ଣ୍ଣବ ମଥେ।
ହଁ। ଆଚ୍ଛା। ହଁ।
ଆଠଟା ଆଖି କାର ମା?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡରେ ଆଠଟା ଆଖି।
ହଁ।
ଅଷ୍ଟନେତ୍ର ପାଣି, ପାଣି ଯେ ହସ୍ତ।
ଆଚ୍ଛା।
ବ୍ରହ୍ମାଙ୍କର ହସ୍ତର ଆୟୁଧ କଣ? ବେଦ। ଦୁହିତାର ବିଚ୍ଛେଦେ, ବେଦର ଦୁହିତା ବେଦମତୀ ସୀତା।
ସୀତା।
ସୀତାଙ୍କର ବିଚ୍ଛେଦରେ ରାମଚନ୍ଦ୍ର ହରି ହରି ନଗୁ ଅଣାଇ ମେଲି ଅର୍ଣ୍ଣବ ମଥେ।
ହଁ। ଆଚ୍ଛା।
ହରି ଯେ ରାମଚନ୍ଦ୍ର, ହରି ଯେ ମର୍କଟକ ମାନଙ୍କୁ ଧରି ନଗଦେ ପର୍ବତ, ନଗୁ ପର୍ବତରୁ ପଥର ବୋହି ଆଣି ଅର୍ଣ୍ଣମତେ ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଲେ।
ଆଚ୍ଛା। ହଁ।
ଲଙ୍କାକୁ ଗଲେ।
ହଁ।
ଲଙ୍କାରେ କଣ କଲେ?
କଣ?
କନ୍ଦର୍ପ ପାରି ତନୁଜ ସଙ୍ଗେ ବିଜୟ କରି, ସଙ୍ଗେ ବିଜୟ କରି, ମୟ ସୁତାପତିକୁ ରାମ ସରେ ସଂହାରି।
ସେ ଦେବ ଦେବ ମହାଦେବ। ମହାଦେବଙ୍କର ଐରି କିଏ ସେ? କନ୍ଦର୍ପ। କନ୍ଦର୍ପ ଦର୍ପାରୀ ତନୁଜ। କନ୍ଦର୍ପକୁ ଦର୍ପ କରିଛନ୍ତି ମହାଦେବ। ମହାଦେବଙ୍କ ପୁଅ ବୀର ହନୁମାନ। ହନୁମାନଙ୍କର ସ୍କନ୍ଧରେ ବିଜୟ କରି ମୟ ଦୈତ୍ୟ ସୂତା ପତିକୁ ବ୍ରହ୍ମାସ୍ତ୍ରରେ ସଂହାରି। ମୟ ଦୈତ୍ୟ ସୂତା ମନ୍ଦୋଦରୀ, ପତି ରାବଣ। ରାବଣକୁ ବ୍ରହ୍ମାସ୍ତ୍ରରେ ସଂହାର କଲେ।
କରିଥିଲେ।
ହନୁମାନଙ୍କ ସ୍କନ୍ଧରେ ବଜି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କଲେ। ତାପରେ କଲେ କଣ?
କଣ?
ସର୍ପଦ ବାହନ ବାହନ ସୁପ୍ରପତି ସସନ ବିହାରୀ ସନ୍ଧାନେ ଘେନି ଋଷି ନନ୍ଦିନୀ। ଷଡ଼ପଦ ବାହନ ବାହନ ସୂତାପତି ଆନନେ ଶସନେ ବିହରି ସନ୍ଧାନେ ଘେନି ଋଷି ନନ୍ଦିନୀ। ଷଡ଼ପଦ ଯେ ଭ୍ରମର, ଭ୍ରମରର ଛଅଟା ପାଦ ଥିବା ହେତୁ ତା ନାଁ ହେଲା ଷଡ଼ପଦ। ଷଡ଼ପଦ ବାହନ, ଭ୍ରମରର ବାହନ ପଦ୍ମ। ଷଡ଼ପଦ ବାହନ ବାହନ, ପଦ୍ମର ବାହନ ଜଳ, ଜଳର ସୂତା କୁମୁଦ, ପତି ଆନନୀ କୁମୁଦପତି ଚନ୍ଦ୍ର, ଅର୍ଥାତ ଚନ୍ଦ୍ରାନନୀ ସୀତାଙ୍କୁ ରାମଚନ୍ଦ୍ର ଧରି ସ୍କନ୍ଦନେ କି ରଥରେ ବିମାର୍ଗେ ବିମାନେ ଚଳିଲେ। ବିମାନ ଯେ ରଥରେ ବସେଇ ବିମାର୍ଗ ଯେ ଆକାଶ ମାର୍ଗରେ ଚଳି ଯାଇ ଅଯୋଧ୍ୟାରେ ପହଞ୍ଚିଲେ।
ପହଞ୍ଚିଲେ।
ଅଯୋଧ୍ୟାରେ ଯାଇ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ର। ତାପରେ କଲେ କଣ? ଆସିଲା ବେଳେ କଣ କଲେ?
କଣ?
ପୟୋପୂର୍ଣ୍ଣ ସ୍ଥିତ ଭୂଖଣ୍ଡ ଅନୁଜରେ ପ୍ରଦତ୍ତ, ଅନୁଜରେ ପ୍ରଦତ୍ତ, ବିମାନ ବିମାର୍ଗେ ଚଳିଲେ ସରଯୂ ପରିଯନ୍ତ। ସଂକ୍ଷିପ୍ତ ରାମାୟଣ ଲମା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳିକୁ ବଧ କରିଣ ସୀତାଙ୍କର ବିଚ୍ଛେଦରେ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇ ଲଙ୍କାରେ ରାବଣକୁ ବଧ କରି ସୁଗ୍ରୀବକୁ ରାଜସିଂହାସନ ଅର୍ପଣ କଲେ। କାହାକୁ? ବିଭୀଷଣକୁ ରାଜସିଂହାସନ ଅର୍ପଣ କଲେ। ପୟପୂର୍ଣ୍ଣ ସ୍ଥିତ ଭୂଖଣ୍ଡ ଅନୁଜରେ ପ୍ରଦତ୍ତ। ପୟ ମାନେ ଜଳ, ଜଳପୂର୍ଣ୍ଣ ସ୍ଥିତ ଭୂମି ଖଣ୍ଡେ କୋଉଟା? ଚତୁର୍ଦିଗ ପାଣି, ମଝିରେ ଭୂମି ଖଣ୍ଡେ ଯୋଉଟା କି ଶ୍ରୀଲଙ୍କା। ଅନୁଜରେ ପ୍ରଦତ୍ତ, ରାବଣର ଅନୁଜ କିଏ? ବିଭୀଷଣ। ବିଭୀଷଣକୁ ପ୍ରଦାନ କରିଦେଲେ। ବିମାନ ବିମାର୍ଗେ ଚଳେଇଲେ ସରଯୁ ପର୍ଯ୍ୟନ୍ତ। ବିମାନ ଯେ ରଥରେ, ବିମାର୍ଗ ଯେ ଆକାଶ ମାର୍ଗରେ ସୀତାଙ୍କୁ ନେଇ ସୁଗ୍ରୀବାଦୀ ସୈନ୍ୟମାନଙ୍କୁ ଧରି ସରଯୁ ନଦୀ ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
କି ସରଯୁ ନଦୀରେ କାହିଁକି ରହିଲେ?
କାହିଁକି?
ଅଯୋଧ୍ୟାକୁ ପଳେଇଥିଲେ ଡାଇରେକ୍ଟ ହେଲାନି। ମନ ମନରେ ଚିନ୍ତା କଲେ ରାମଚନ୍ଦ୍ର, ମୁଁ ତ 14 ବର୍ଷ ବନକୁ ପଳେଇଥିଲି। ଏ ଭରତ ମନରେ କଣ ଅଛି? ଭରତକୁ ଯାଇ ସନ୍ଦେଶ ଦିଅ। ସେ ଯଦି ଆନନ୍ଦରେ ଆସି ମତେ ପାଛୋଟି ଆନନ୍ଦରେ ଯଦି ନେଇବ, ତାହେଲେ ମୁଁ ଅଯୋଧ୍ୟାକୁ ଯିବି।
ଯିବି।
ଆଉ ତାର ଯଦି ମନ ଭାବ ଥିବ ମୁଁ ରାଜା ହେବି ମୁଁ ବୋଲି ରହିଛି, ସେ କେବେ ଆସିବନି।
ନା।
ମୁଁ କାହିଁକି ଆଉ ଅଯୋଧ୍ୟାକୁ ଯିବି? ମୁଁ ଯେମିତି ବନରୁ ଆସିଛି ଆଉ ଥରେ ବନକୁ ପଳେଇବି। ଭରତ ଆସିଲେ, ପାଛୋଟି ଅଯୋଧ୍ୟାକୁ ନେଲେ। ଭଗବାନ ଅଯୋଧ୍ୟାରେ ରାମଚନ୍ଦ୍ର କଣ କଲେ?
କଣ?
ବାମ ପାଶେ ବାମା ଘେନିଣ ଅଭିଷେକ ହୋଇଲେ, ରାଜେନ୍ଦ୍ର ବନାଇ ରାଜକୁ ପ୍ରଜା ପାଳନ କଲେ।
ବାମ ପାର୍ଶ୍ୱରେ ବାମା ଯେ ସ୍ତ୍ରୀ ସୀତାଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଅଭିଷେକ କଲେ। ରାଜେନ୍ଦ୍ର ବୋଲାଇ ରାଜ୍ୟକୁ ପ୍ରଜା ପାଳନ କଲେ। ଯେତେ ରାଜାଙ୍କ ମାନଙ୍କ ଉପରେ ଇନ୍ଦ୍ର ହେଲେ କି ସେ ରାମଚନ୍ଦ୍ର।
ରାମଚନ୍ଦ୍ର।
ରାଜେନ୍ଦ୍ର ବୋଲାଇ ରାଜ୍ୟକୁ ପ୍ରଜା ପାଳନ କଲେ। କଳ୍ପି କଳ୍ପି କେତେ ଜଳ୍ପିଲା ଶିଳ୍ପୀକାର କୁମାର, କଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା ମୋର। ସଂସ୍କୃତ ବଦଲ ମା। କଳ୍ପି କଳ୍ପି କେତେ ଜଳ୍ପିଲା ଶିଳ୍ପୀକାର କୁମାର, କଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା ମୋର। କଳ୍ପି କଳ୍ପି କଳ୍ପନା କରି କରି କେତେ ଜଳ୍ପିଲା କି ଲେଖିଲା କିଏ? ଶିଳ୍ପୀକାର କୁମାର ବଢ଼େଇ ପୁଅ ଯଦୁମଣି ମହାପାତ୍ର। ଶିଳ୍ପୀକାର କୁମାର ତଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା ମୋର। ତଳ୍ପରେ ଯେ ଶଯ୍ୟାରେ ବସି କଳ୍ପେ ଯେ ଅଗଣିତ ସୁନା ଧରି ଜପିଲା, ହେ ପ୍ରଭୁ ରାମଚନ୍ଦ୍ର ମୋର ଦୁଃଖ ଗଲା ନାହିଁ। ଆହେ ସୀତା ଧବ ମୁଖେଦ
ପାରେ କର ମୋଚନ,
ହୟଗ୍ରୀବ ହୃଦୟ ଚିନ୍ତିଣ ଯଦୁମଣି ରତନ। ଆହେ ସୀତା ଧବ ମୁଖେଦ ବାରେ କରମୋଚନ।
କଣ କରୁଛି କାଇଁ କୋଉଟା କାଢ ଲାଇଟରୁ କୋଉଟା? ହଁ, ସେଇଟା ସର୍ଟ ଅଛି।
ଆହେ ସୀତା ଧବ ମୁଖେଦ ବାରେ କରମୋଚନ। ସୀତାଙ୍କର ଧବ ଯେ ସ୍ୱାମୀ ରାମଚନ୍ଦ୍ର, ମୋ ଖେଦ କି ଦୁଃଖ।
ରାମଚନ୍ଦ୍ର।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ, ଆମର ସଂସାରର ଦୁଃଖ ମୋଚନ କର। ହୟଗ୍ରୀବ ହୃଦୟ ଚିନ୍ତିଣ ଯଦୁମଣି ରଚନ। ହୟଗ୍ରୀବ ଯେ ଅଶ୍ୱ ଆରୋହୀ ଭଗବାନ କଳିକି ଅବତାରକୁ ଚିନ୍ତା କରି କବି ଯଦୁମଣି ମହାପାତ୍ର ରାଘବ ବିଳାସ ସଂକ୍ଷିପ୍ତ ରାମାୟଣ ମଙ୍ଗଳାଚରଣରେ ଶେଷ କଲେ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମର ଗ୍ରାମବାସୀମାନଙ୍କୁ, ସହଯୋଗୀ ସହକର୍ମୀମାନଙ୍କୁ, ଯାହାଙ୍କ ଦ୍ୱାରା ନାଟକ ପରିବେଷଣ କରୁଛେ, ତାଙ୍କର ଘରର ସପରିବାର ସମସ୍ତଙ୍କୁ ତଥା କଳାକାରମାନଙ୍କୁ ମଙ୍ଗଳଦାୟକ କରିଥାନ୍ତୁ। ଜୟ ରାମଚନ୍ଦ୍ର କି।